ଖୋଲିଲା ରେଙ୍ଗାଳି ଡ୍ୟାମ୍‌ର ଗେଟ୍, ମାଡ଼ି ଆସିଲା ବନ୍ୟା ଜଳ। ବନ୍ୟା ପାଣିରେ ବୁଡ଼ିଯିବ ଏହିସବୁ ଅଞ୍ଚଳ, ସତର୍କ କଲା ପ୍ରଶାସନ। ବନ୍ୟାକୁ ନେଇ ଏବେ ଛାନିଆ ହେଲେଣି ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ରୁ ବର୍ଷର ପ୍ରଥମ ଜଳ ନିଷ୍କାସନ ହୋଇଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳ ଭଣ୍ଡାର ରେଙ୍ଗାଳି ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ବିଧି ଅନୁଯାୟୀ ପୂଜାର୍ଚ୍ଚନା ପରେ ବ୍ରାହ୍ମଣୀ ମୁଖ୍ୟ ଯନ୍ତ୍ରୀଙ୍କ ଦ୍ୱାରା ଗେଟ୍ ଖୋଲାଯାଇଛି। 8 ନମ୍ବର ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେଉଛି। ଗୋଟିଏ ଗେଟ୍ ଓ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡରେ 1650 ଘନ ମିଟର ଜଳ ନିଷ୍କାସନ ହେଉଛି। ସୂଚନା ଅନୁସାରେ, ଉପର ମୁଣ୍ଡରେ ବର୍ଷା ଫଳରେ ରେଙ୍ଗାଳି ଜଳଭଣ୍ଡାରର ଜଳଧାରଣ କ୍ଷମତା ବୃଦ୍ଧି ପାଇଥିଲା, ଯାହାଫଳରେ ଦିନ 1 ସମୟରେ ବନ୍ୟାଜଳ ନିଷ୍କାସନ କରିବାର ନିଷ୍ପତ୍ତି ହୋଇଥିଲା। ରେଙ୍ଗାଳି ଜଳଭଣ୍ଡାରର ଜଳଧାରଣ କ୍ଷମତା 123.5 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳଭଣ୍ଡାରରେ 122.28 ମିଟର ପାଣି ମହଜୁଦ ରହିଛି, ଯାହାକି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ଜଳଭଣ୍ଡାର ଭିତରକୁ 2735 ଘନ ମିଟର ଜଳ ପ୍ରବେଶ କରୁଥିବା ବେଳେ 1650 ଘନ ମିଟର ଜଳ ନିଷ୍କାସନ ହେଉଛି, ଯାହାକୁ ନେଇ ତଳ ମୁଣ୍ଡର ଲୋକଙ୍କୁ ଏବେ ସତର୍କ କରାଯିବା ସହିତ ନଦୀ ପାଖକୁ କାହାକୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି। ଏପଟେ ରେଙ୍ଗାଳି ଡ୍ୟାମ୍‌ର ଗେଟ୍ ଖୋଲିବା ପରେ ଅନେକ ଅଞ୍ଚଳକୁ ସତର୍କ କରାଯାଇଛି। ଏମିତିକି ଅନେକ ଜିଲ୍ଲା, ଅନେକ ଗାଁ, ଅନେକ ପଞ୍ଚାୟତକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି।